ନମସ୍କାର, ମୁଇଁ ଗଣ ଦୃଷ୍ଟି ତରଫରୁ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ହେଉଛେ ପୂଜା। ଏଟା ଆପଣ ଦେଖିପାରୁଥିବେ 3 ନମ୍ବର ଦିନ ଆଜିକା ଧନୁଯାତ୍ରାର। ଆଉ ରଙ୍ଗମହଲ ଦେଖିପାରୁଥିବେ, ନୂଆ ନୂଆ କାର୍ଯ୍ୟକ୍ରମ ମାନେ ହଉଛେ, ସାଂସ୍କୃତିକ କଳା ମାନେ ହଉଛେ। ଆଉ ଦେଖିପାରୁଥିବେ ଏନୁ କେତେ ଲୋକମାନେ ଅଛନ୍, ନୂଆ ନୂଆ ଦଳ ମାନେ ଆଇଛନ୍ ଅନେକ ଅନେକ ରାଜ୍ୟନୁ, ଅନେକ ଅନେକ ଜିଲ୍ଲାନୁ, ଆଉ ଆମର ବରଗଡ଼ ଜିଲ୍ଲାନୁ ବି ବହୁତ ସାରା ସାଂସ୍କୃତିକ କଳା ନେଇକରି ବହୁତ ସାରା ଆର୍ଟିଷ୍ଟ ମାନେ ଇନକେ ନିଜର କଳା ପରିଦର୍ଶନ କରବାର୍ ଲାଗି, ଦେଖବାର୍ ଲାଗି ଆଇଛନ୍। ତ ଦେଖୁ ଆମେ, ଚାଲୁ ଆମେ ତାକର ସାଙ୍ଗେ କଥା ଲାଗମା। ତ ଆମେ ଦେଖିପାରୁଥିମା ଏଇଟା ଗୋଟେ ସାଂସ୍କୃତିକ କଳା ଦେଖାବାର୍ ଲାଗି ଗୋଟେ ଆସିଛନ୍। ଆପଣ କେନୁ ଆଇଛନ୍, ଆପଣଙ୍କର ପରିଚୟ ଦଉନ୍।
ଆମେ ବାରପାହାଡ଼ ସାଂସ୍କୃତିକ କଳା ପରିଷଦ, ଭଟଲି, କନକବୀରା। ଆମେ ଆସିଛୁଁ ଡାନ୍ସ କରବାର୍ ଲାଗି। ମାନେ ବହୁତ ଇଥର ଟିକେ ବହୁତ ଏକ୍ସାଇଟେଡ଼ ଲାଗୁଛି, ମାନେ ଏତେ ମଜା ଲାଗୁଛେ ଯେନ୍ତାକି ବାକି ଥର ନୁ ସେ ବି କିନି ବହୁତ ବହୁତ। ଆମେ ଇନୁ ବହୁତ ପୁରୁଣା ଅଛୁଁ, ଯେନ୍ତାକି ମାନେ ସବୁ ବର୍ଷ ଆମେ କରି ଆସିଛୁଁ। ଆଉ ଥରେ ବି ଆମକୁ ଏଇଟା ମିଲିଛେ ଡାନ୍ସ କରବାର୍ ଲାଗି।
ଆଚ୍ଛା, କେତେ ବରଷନୁ ଏଇଟା ଷ୍ଟାର୍ଟ କଲେନ ଆପଣ?
ଆମେ 2016ରୁ ଷ୍ଟାର୍ଟ ହେଲାନ, ସେତ୍କି ଦିନୁ ହିଁ ଆମେ ଷ୍ଟେଜ୍ରେ କରି ଆସୁଛୁଁ। ମାନେ ଏଇଥର ଟିକେ ବହୁତ ମାନେ ସବୁ ଜିନିଷ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛେ, ମାନେ ବହୁତ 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 ଭଲ ଲାଗୁଛେ କି ଏଥର କି ଆମକୁ ମିଲିଛେ ଚାନ୍ସ କରମୁ ଏଥର ଡାନ୍ସ ବୋଲିକି।
ଓହୋ, ହଁ। ତ ଆପଣ କେତେବେଲୁ ଏଇଟା ଆସିଲେନ?
ଆମେ ଭଟଲିରୁ ବାହାରିଲୁ, 1 ବଜେ ବାହାରିକିନା ଆସିଲୁ। ତାପରେ ଇନୁ ରେଡ଼ି ୱେଡ଼ି ହେଇକିନା ସବୁ ଆମ କଷ୍ଟ୍ୟୁମ୍ରେ ପୁରା ଆସିଲୁ। ଇହାଦେ 5 ବଜେ ଇନକେ ଷ୍ଟେଜ୍ରେ ପଳେଇ ଆସିଲୁ।
ସୁବିଧା କେନ୍ତା ରହୁଛେ, ସବୁ ଠିକ୍ ଠାକ୍ ରହୁଛେ?
ସବୁ ବହୁତ ବଢ଼ିଆ ଅଛି, ସବୁ ସୁବିଧା ଠିକ୍ ଅଛି।
ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗ୍ରୁପ୍ ଅଛନ୍ ଆମ ସାଙ୍ଗେ ଏଦେ।
ଆମେ ସୋନୁ ଡାନ୍ସ କଲା ପରିଷଦରୁ ଆସିଛୁ, ଆମେ ବରଗଡ଼ରୁ ଆସିଛୁ। ଆଉ ଆଜି ଆମେ ସମ୍ବଲପୁରୀର ରିମିକ୍ସ ଡାନ୍ସଟେ କରବାକେ ଯାଉଛୁ। ଗାନାର ନାଁ ହେଲା ସର୍ଗି ଫୁଲ ଆରୁ ରସରକେଲି ରିମିକ୍ସ ଅଛେ। ଆଉ ଧନୁଯାତ୍ରାରେ ଯେହେତୁ କରୁଛୁ 3 ନମ୍ବର ଦିନ, ଆଜି ବହୁତ ଖୁସି ଲାଗୁଛେ, ବହୁତ ଭିଡ଼ ଭାଡ଼ ବି ହେଇଛନ୍। ଆଉ ଆମର ସାର୍ ବହୁତ ମେହନତରେ ଶିଖେଇଛନ୍।
ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ କରବାର୍ ଲାଗି?
ବହୁତ ବହୁତ ଏକ୍ସାଇଟେଡ୍ ଅଛୁଁ।
କେତେବେଲୁ ଆସିଲେନ ଏଇଟା?
ଆମେ ହେଇଗଲାନ ଅଧା ଘଣ୍ଟା ହେଇଗଲାନ।
ଇନର ସୁବିଧା କେନ୍ତା ରହୁଛେ ସବୁ?
ଠିକ୍ ଠାକ୍, ପାନି, ୱାସରୁମ୍ ଯିବାର୍ ଲାଗି ବି, ଖାନା ପିନାର ଟିଫିନ୍ ଗୋଟେ ଗୋଟେ ଦେଲେ, ଠିକ୍ ସୁବିଧା ରଖିଛନ୍। ବସବାର୍ ଲାଗି ବି ଚେୟାର ଆରେଞ୍ଜମେଣ୍ଟ କରିଛନ୍ ଆଉ ସବୁ କିଛି ଠିକ୍ ଅଛି। ହଁ, ସେଫ୍ଟି ବି ଜଣା ପଡୁଛେ, ଠିକ୍ ହିସାବେ ଅଛି।
ତ ଆପଣ ପୁରା ପ୍ରପର ବରଗଡ଼ନୁ ଆସିଛନ୍ କି କାଣା?
ପ୍ରପର ବରଗଡ଼ ଟାଉନ୍ ଭିତରୁ।
ପ୍ରପର ବରଗଡ଼।
ଟାଉନ୍ର।
ଟାଉନ୍।
ଏନ୍ତା କରି କରି ବହୁତ ସାରା ଦଲ ମାନେ ଆସିଛନ୍, ଗ୍ରୁପ୍ ମାନେ ଆସିଛନ୍ ତାଙ୍କର ନିଜର ନୂଆ ନୂଆ କଳା ପ୍ରଦର୍ଶନ କରବାର୍ ଲାଗି। ଆଉ ଆମେ ଏନ୍ତା ହିଁ ଦେଖୁଥିମା 11 ଦିନ ଧରି କରି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।